ନମସ୍କାର, welcome to my channel Suchi Study. ତ ଏବେ ସମୟ ଆସି 11ଟା ହେଇଗଲାଣି। ତ ମୋର ସବୁ ନିତ୍ୟକର୍ମ ମୋର ସବୁ ସରିଗଲାଣି, ମାନେ ଠାକୁର ପୂଜା ସରିଗଲାଣି, ଜଳଖିଆ ସରିଗଲାଣି, ସବୁ ସରିଯାଇଛି। ଗାଧେଇ ପାଧେଇକି ମୁଁ ରେଡ଼ି ହେଇକି ପୁରା ଅଛି। ରୋଷେଇ ପୁଣି ଆଜି ନାହିଁ। ତ ଗୋଟେ ବାପା ଏଠି ପାଖରେ ରହିଛନ୍ତି, ତ ଫାଇଦା ତ କିଛି ହେଉଛି ମୋର। ତ ଆଜି ବାଲିଯାତ୍ରା ଯିବାର ପ୍ଲାନ୍ ଅଛି, ସେଥିପାଇଁ ଆଜି ସଣ୍ଡେ ଯେହେତୁ ଭିଡ଼ ପ୍ରବଳରୁ ପ୍ରବଳ ହେବ। କାଲି ମୁଁ ଦେଖିଥିଲି ମାନେ ସୋସିଆଲ ମିଡ଼ିଆରେ, ମାନେ ଏତେ ଭିଡ଼ ହେଇଥିଲା ଯେ ଯାଇଥିଲେ ବି କହୁଥିଲେ, ମାନେ କାଲି ଏତେ ଭିଡ଼ ହେଇଥିଲା କୁହନ୍ତୁନି। ଆଜି ତ ସହଜ ସଣ୍ଡେ ଅଛି, ମାନେ ଆଜି ଡବଲ ଭିଡ଼। ତ ସେଥିପାଇଁ ଆମେ ଟିକେ ଜଲ୍ଦି ଜଲ୍ଦି ଦିନରୁ ଦିନରୁ ଯିବୁ, ଛୁଆକୁ ନେଇକି ଯିବୁ ନା, ଏତେ ଭିଡ଼ରେ ଯାଇକି ଆସି ହେବନି। ତ ସେଥିପାଇଁ ଆଜି ସଣ୍ଡେରେ ଆମେ ତ 9ଟା ସାଢ଼େ 9ଟାରେ ଉଠିଲୁ। ତ ରୋଷେଇବାସ କରିଥିଲି, ଲେଟ୍ ହେଇଯାଇଥାନ୍ତା। ତ ମୋ ବୋଉ ଆଜି ଆସିଛି ତା ଚେକଅପ୍ ପାଇଁ। ତ ସିଏ କହିଲା କି ଏଠି ରୋଷେଇ କରିଦେ। ମୁଁ କହିଲି ଯାହା ହଉ, ମୋର ଗୋଟେ ଟେନସନ୍ ଗଲା। ତ ସେଇଠି ରୋଷେଇ ହେଉଛି, ସେଇଠି ଖାଇ ପିଇକି ଏଠୁ ଏବେ ବାହାରି ଯିବୁ। ଝିଅ ଖାଲି ମିଷ୍ଟି ଗାଧେଇ ସାରିଲେ ତାକୁ ଗାଧେଇ ଦେଇକି ନେଇକି ଯିବି। ସେଠି ଖାଇ ପିଇକି ବାଲିଯାତ୍ରା ପୁଣି ଯିବୁ ବୁଲିବା ପାଇଁ। ତ ଆପଣମାନେ ଯିଏ ବି ଯାଇନାହାନ୍ତି, ଜଲ୍ଦି ଜଲ୍ଦି ଯାଆନ୍ତୁ, ଆଉ କିଛି ଦିନ ଅଛି, ଜଲ୍ଦି ଜଲ୍ଦି ଆସନ୍ତୁ। ବହୁତ ହି ବଢ଼ିଆ ହେଇଛି ଏ ବର୍ଷ, ମାନେ ବହୁତ ନୂଆ ଢଙ୍ଗରେ ହେଇଛି ସବୁ। ଆଉ ସେଲ୍ଫି ଜୋନ୍ ଗୋଟେ ନୂଆ ନୂଆ ସବୁ ଜିନିଷ ହେଇଛି, ବହୁତ ଲାଇଟ୍ ଶୋ ବି ହେଉଛି, ବହୁତ ବଡ଼ ଏରିଆ ହେଇଛି। ମାନେ ଭିଡ଼ ହେଲେ ବି ଏତେଟା ଇଏ ହେବନି, କିନ୍ତୁ ଏତେ ବଡ଼ ଏରିଆ ହେଇକି ବି ତଥାପି ବହୁତ ଭିଡ଼ ହେଉଛି। ତ 2 ବର୍ଷ ପରେ ଯେହେତୁ ହେଉଛି, ତ ସମସ୍ତେ ବହୁତ ସାରା ମାନେ ଚାହିଁଥିଲେ, ବସିଥିଲେ। ତ ଚାଲନ୍ତୁ ଯିବା।
ଏଣ୍ଟ୍ରି କରିଦିଅ, ତାପରେ
ତ ଆମେ ବାହାରିଲୁ। ମିଷ୍ଟର ପାପା ଗାଧେଇ ନାହାନ୍ତି, ସେ ତାଙ୍କର ବାଇକ୍ ତ ନେଇକି ଯିବେ, ସ୍କୁଟି ନେଇକି ଯିବୁ। ତ ଆମେ ଆଗ ବାହାରି ଯାଉଛୁ, ଆମେ ଯାଉଛୁ, ଆମେ ଚାଲୁ, ତମେ ତମର ଯାଉଥାଅ କେତେବେଳେ। ବାଏ ମାମା, ଆସ ଚାଲ, ଚାବି ଆଣିକି। ଏଠିକି ଆସିଲି, ରୋଷେଇ କରି ରଖିଥିବେ, ମୁଁ ଖାଇବି ବୋଲି ଦେଖିଲା ବେଳକୁ ବୋଉ ଯାଇଛି ଡକ୍ଟର ପାଖକୁ, ଆସିନି ଏତେବେଳେ ଯାଏ। କ'ଣ କରୁଛନ୍ତି ନା, ସବୁ ସେମିତି ଥୁଆ ହେଇଛି ଏଠି, କାଟି କୁଟିକି ଥୋଇ ଦେଇଛି ସବୁ। ରୋଷେଇ କିଛି କରିନି, ମୋତେ ରୋଷେଇ କରିବାକୁ ପଡ଼ୁଛି।
ଚୁଙ୍ଗୁଡ଼ି, ଆଳୁ, ତ କୋବି କଟା ହେଇକି ଥୁଆ ହେଇଛି, କୋବି ଭଜା ହେଇକି, ଏଠି ମାଛ, ଚୁଙ୍ଗୁଡ଼ି ସବୁ ଥୁଆ ହେଇଥିଲା।
ତ ମୁଁ ଜାଣିନି କ'ଣ ହେବ। ସେ ତେତେନି ପଚାରିଲା, ସେ କହୁଛି ମୁଁ ଜାଣିନି, ହେଲେ ମସଲା ମସଲି କରି ଥୋଇ ଦେଇଛି, ବସିଛି। 12:30 ହେଲାଣି, ସେ ଆସିବେ କେତେବେଳେ ଡକ୍ଟର ପାଖରୁ, ଆସି ରୋଷେଇ କରିବେ। ତ ମୁଁ ଏଠି କରିଦେଉଛି କ'ଣ ନା
ଚୁଙ୍ଗୁଡ଼ି, ଆଳୁ, କୋବିକୁ ତରକାରୀ କରିଦେବି। ଆଉ ଏ ମାଛ ଅଛି, ସେଠି ସେତ ଭିତରେ ଆସିଥିବେ ତ କ'ଣ ତରକାରୀ ହେବ କି ଫ୍ରାଏ ହେବ, କ'ଣ ହେବ ଜଣା ନାହିଁ। ଫୋନ୍ ଉଠାଉନାହାନ୍ତି, ତ କରିଦିଏ ଯାହା ହେବ।
ସେ ଗଲା, ସେ ଗଲା, ସେ ଗଲା, ତୋର ଦେଖ। ଏଇଟା କିଏ ଖାଇବ? କିଏ ଖାଇବ?
ତ
ତମେ ଖାଇଦିଅ। ଆଉ ବୋଝ ହବନି? ମୁଁ ମିମି ଖାଇବ ଆଉ।
ଚାଲ ଆମର ଆସ ମୋ ସାଙ୍ଗରେ। ତୁମର ଆମ ସହିତ ଚପଲ ପିନ୍ଧିକି ଆଇଲୁ, ମାମା ଆଇଲ। ମୋ ଝିଅ ତମେ ନୁହଁ, ଆଉ କାହାର? ରହ ତା ପାଖରେ, ରହ ତା ପାଖରେ।
ଯିବେ କ୍ୟାମେରାରେ ବସିବେ, ସେ ଯୋଉ ୱାଟରରେ ବୋଟରେ ବସିବେ। ତମେ କଣ ଘରେ ରହିବ? ଘରେ ରହିଲେ କଣ ଅଛି? ପିମ୍ପୁଡ଼ି କାମୁଡ଼ିବ।
ଆଉ ତା ମୁଣ୍ଡ କଣ, ତା ମୁଣ୍ଡ କଣ? ମୋ ସାଥିରେ ଯିବ ଖେଳ।
ତୁ ବାପାଙ୍କ ସହିତ ଯା, ବାପାଙ୍କ ସହିତ ଯା, ଦୋଳିରେ ବସିବୁ ଯା।
ମୋ ସାଥିରେ ଖେଳ ଯିବ, ଆସିବ।
ତ ବାହାରିଲୁ ଆସିକି, ଯିବା କଥା 1ଟା ବେଳେ, ଆସି 3:30 ହେଲାଣି। ଆଉ ଏମାନଙ୍କୁ ଖୁସାମତ ଏତେ ଲାଗୁଛି ଯେ ଯିବା ପାଇଁ, ଯେମିତି ସେ ନିଜେ ବୁଲିବେନି ତ ଆଉ କାହା ପାଇଁ ବୁଲିବେ? ତ ଖୁସାମତ ହେଇ ହେଇକି ଆସିଲାନି, ପେତେନି ଆସିଲାନି, ଆଉ ସୁମନ ଆସୁଛି, ଯାଉଛୁ ଆମେ। ଆଉ ପେତେନି ନ ଯାଉ, ବହୁତ ଇଏ ହେଉଛି, ଯିବିନି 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 ହେଉଛି ଯେ ଗଲା ତ କାମ ଛାଡ଼ିକି ପଳାଉଛୁ।
ଲୋନା ନିଅ ନିଅ, ଲୋନା କାହିଁ ନେବ? ସେ ସ୍କୁଟି ଅଛି, ନେଇକି ପଳେଇବ, ବାହାରେ ଅଛି। ଆଉ ମୋତେ ଭୁଆଶୁଣି ପାଖେ ଛାଡ଼ିଦେ, ମୁଁ ବସ୍ରେ ପଳେଇବି। ପଳେଇବ, ସେ ଯାଇ ପୁଣି ସେଠି ଯାଇ ଖୋଜି ଫୋନ୍ ଲାଗିବନି, ପୁଣି ଖୋଜା ଖୋଜା ହବ, ଟାଇମ୍ ଲାଗିବ।
ତ ଆମେ ଚାଲିଲୁ, ପେତେନିକି ଆଣିଲୁନି। ପେତେନି ଆଣିଲୁନି କ'ଣ, ସେ ଆସିଲାନି ଜମାରୁ। ସକାଳୁ ଗୋଟେ ଚଲେଇଛି, ଯିବିନି ଯିବିନି। ତା ସାଙ୍ଗ ଆସିବ, ତା ସାଙ୍ଗ ସାଙ୍ଗରେ ସେ ଆସିବ, ଆଉ ସେଥିପାଇଁ ବେଶୀ ହେଉଛି ଖୋଲା। ତ ଆମେ ତାକୁ ଛାଡ଼ି ଦେଇକି ପଳେଇ ଆସିଲୁ। ରାଗ ଚିଡ଼େଇଲେଣି ପୁରା ଆଜି ସକାଳୁ। ଆଉ କହୁଛି ଚାଲେ ଯିବା, ସମସ୍ତେ ଯାଉଛେ ଯିବା। ନା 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 ନା, ହେଲା ପଳେଇ ଆସିଲୁ। ବୁଲିବାକୁ କାହାକୁ ଭଲ ଲାଗେନି ସେଟା।
ଏବେଠୁ ଏତେ ଭିଡ଼ ହେଲାଣି ପୁରା।
ଦେଖନ୍ତୁ କେତେ ଯୋଉ 4ଟାରୁ ଏମିତି ଭିଡ଼ ହେଲାଣି, ଆଉ ଟିକେ ଗଲେ ପୁରା ବାଟ ମିଳିବନି। ଘଣ୍ଟାଏ ଲାଗିଗଲା ସେଠୁ ବାହାରିବା ପାଇଁ।
ବଲୁନ ଆସିଛି।
हो गया, चलो। ବସିଆ ଚାଲ, ମାମାର ମୋର ବସିବୁ, ଚାଲ। ପଡ଼ିଯିବେନି ତ ସେ? ମୁଁ ବି ବସିବି। ଏକା ସାଙ୍ଗେ ଦି ଜଣ ବସି ହବ?
ଏପଟେ ଲାଇଟ୍ ଶୋ ହଉଛି, ସାର୍ ଯିବା।
ମୋ ସାଙ୍ଗରେ ଏମାନେ ଚାଲି ପାରୁନାହାନ୍ତି, ସବୁବେଳେ ପଛରେ। ଆଉ ମୋ ବାପା ତ ରହିଯାଉଛନ୍ତି ଗୋଟେ ଗୋଟେ ଦୋକାନରେ, ତାଙ୍କୁ ଖୋଜିବାକୁ ପଡ଼ୁଛି ଗୋଟେ ଘଣ୍ଟା, ଫୋନ୍ ଲାଗୁନି, ତାକୁ ଖୋଜିବା ପାଇଁ ପଡ଼ୁଛି ଆମକୁ।
ମଇଦା ବେସନ ଆଉ କ'ଣ? ମଇଦା ବେସନ ରସଗୋଲା, ସୋଡ଼ା।
ନିଅ, ପ୍ୟାକିଂ କରି ନିଅ, ଖା ଗୋଟେ ଥରେ। Token, token, token. 60 rupees. Huh?
ବୋଉ ବୋଉ।
ନିଅ।
ଖାଇ ଆଉ।
ଯା।
ତ ପଳେଇ ଆସିଲୁ ଘରକୁ। ଯେଉଁ ଭିଡ଼ କୁହନ୍ତୁନି, ବିଲକୁଲ ବି ବୁଲିକି ହେଇଲାନି। ଆଉ ସେ ସେପଟେ ଯାଉଛନ୍ତି, ମୋତେ ଏପଟେ ବୋଲେ ସେପଟେ ପୁରଉଛନ୍ତି। ନା ଗୋଟେ ଜିନିଷ କିଛି କିଣି ପାରିଲି, ନା ବୁଲି ପାରିଲି ଠିକରେ, ନା ଦୋଳିରେ ବି ବସିଲି। ତ ଆସିଗଲୁ ଘରକୁ। ତ ଏତେ ଧୂଳି ଉଡ଼ୁଥିଲା, ଏତେ ଜୋରେ, ମାନେ ଥଣ୍ଡା ହେଇଯାଇଛି ମୋତେ ପୁରା। ଯାହା ଟିକେ କ'ଣ ଖାଇଥିଲୁ, ଯେଉଁ ଚାଲି ଚାଲିକି ଆଉ କିଛି ପେଟରେ ନାହିଁ ପୁରା। 9:30, 10ଟା ହେଲାଣି। ଏଇଠୁ ରୋଲ୍ ଧରିକି ଆସିଲି ପାଖରୁ, ଖାଇକି ଶୋଇବା ପେସେନ୍ସ ନାହିଁ। ତ ବୋଉ ସୁମନ ପଳେଇ ଆସିଲେ ଅଧାରୁ। ବୋଉର ଦେହ ଖରାପ ହେଇଗଲା, ତା ମୁଣ୍ଡ କ'ଣ ହେଲା, ତ ସିଏ ସାଙ୍ଗେ ସାଙ୍ଗେ ପଳେଇ ଆସିଲେ, ଘଣ୍ଟାଟାରେ ପଳେଇ ଆସିଲେ। ତ ବାପା, ମୁଁ, ମିସ୍ତ୍ରୀ ଏ ଥିଲୁ, ମିଷ୍ଟର ବାପା ଆମେ ଥିଲୁ। ସେମାନେ ତାଙ୍କର ଯେତିକି ମିଠା ଜିନିଷ ଯେତିକି ପଡ଼ିଛି ସେସବୁ ଚଲେଇଲେ। ତ ମୁଁ ସେସବୁ ଖାଇବିନି, ଯାହା ଟିକେ ଟିକେ ଖାଇଥିଲି, ଭୋକ ଲାଗିଲା। ଆଉ ବେଶୀ ରହିବା ପାଇଁ କି ଖାଇବା ପାଇଁ କିଛି ନାହିଁ। ରୋଲ୍ଟା ନେଇକି ଧୋଇକି ଫ୍ରେଶ୍ ହେଇଗଲୁଣି, ଖାଇବି ତ ଶୋଇବି, ଆଉ ପେସେନ୍ସ ନାହିଁ ବିଲକୁଲ।
सिचुएशन को मलाइम न करें, क्योंकि एक दिन अल्लाह आपको भी फंसाता है। आप उड़ा लें, that's fine. कभी आपका मजाक उड़ेगा, पूरी दुनिया में।
ତ ଖାଇବା ପିଇବା ସରିଗଲା। I'm so tired. ଶୋଇବି। ଯେଉଁ ଧୂଳି ଗୁଡ଼ାକ ପୁରା ପଶିଯାଇଛି ଭିତରେ, ଥଣ୍ଡା ହେଇଯାଇଛି ବହୁତ ଜୋରେ। ତ ଚାଲନ୍ତୁ, ବାଇ ବାଇ, ଗୁଡ଼୍ ନାଇଟ୍।